ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଡି ଗ୍ରାମ ପଞ୍ଚାୟତର ଖଜୁରୀପଦର ଗ୍ରାମର ପିଉ ତାଡ଼ିଙ୍ଗି ନାମକ ବ୍ୟକ୍ତି, ବୟସ 48 ବର୍ଷ, ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଡାକ୍ତରଙ୍କୁ ପ୍ରଶ୍ନ ପଚାରିବାରୁ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବୋଲି ପ୍ରକାଶ କରିଥିଲେ। ଏହାର 8 ଦିନ ବ୍ୟବଧାନରେ ତାଙ୍କର ସାନ ଭାଇ ରେଲି ତାଡ଼ିଙ୍ଗି, ବୟସ 46, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ଖବର ପାଇ କୁନ୍ଦୁଲି ଡାକ୍ତର ଟିମ୍ ଗ୍ରାମରେ ପହଞ୍ଚି ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ କୁନ୍ଦୁଲି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଗ୍ରାମକୁ ପଠାଇ ଦେଇଥିଲେ। ଗାଁକୁ ଫେରିବାର 2 ଦିନ ପରେ ପେଟରେ ଅଧିକ ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗୋଟିଏ ପରିବାରର ଦୁଇ ଭାଇଙ୍କ ଅଳ୍ପ ଦିନ ଅନ୍ତରାଳରେ ମୃତ୍ୟୁ ହୋଇଥିବାରୁ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟ ମୋହନ ଜାନି, ସମାଜସେବୀ ସମ୍ବା ପାଙ୍ଗି ଦୁଦାରୀ, ସମିତି ସଭ୍ୟା ସୁଷମା ପାଙ୍ଗି ଓ ସମାଜସେବୀ ସୁନାମ ହନ୍ତାଳ ଗ୍ରାମରେ ପହଞ୍ଚି ଗ୍ରାମର ସମସ୍ତ ପରିବାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କୁନ୍ଦୁଲି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି। ଗୋଟିଏ ପରିବାର ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହି ପରିବାରର ଦୁଇ ସ୍ତ୍ରୀ ବିଧବା ଓ ପୁଅ ଝିଅ ଅନାଥ ହୋଇଯାଇଥିବାରୁ ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।